ବାକି ମୁଁ ଏତେ ସମୟ ପୁଲିସମାନଙ୍କ ଭିତରେ ସ୍ୟାଣ୍ଡୱିଚ୍ ହେଇକି, ସାର୍ମାନଙ୍କ ଭିତରେ ମୁଁ ବସିକି ଡର ବହୁତ ଲାଗିଲାଣି। ଆଉ ଜଷ୍ଟ CP sir କହିଲେ କି ମୁଁ ଯେତେବେଳେ ଏସପି ଥିଲି, ସେତେବେଳେ ବାଡ଼େଇକି ନୋଳା ଫଟେଇ ଦେଉଥିଲି, ଆଉ କେଉଁଠି ବି ରାତି 10ଟା ପରେ ବରଯାତ୍ରୀ ବନ୍ଦ ହେଇଯାଉଥିଲା। ବାସ୍, ଏଇ ଜିନିଷଟା ଶୁଣିକି ମୋତେ ତାପରେ ମାଇକ୍ ଧରେଇଛନ୍ତି। ମୋ ପାଟିରୁ କ'ଣ ବାହାରିବ ସାର୍, ଅବିକାଠରୁ କ୍ଷମା ମାଗି ଦେଉଛି। ବାକି ମୁଁ ରୁଲ୍ ଫଲୋ କରେ, ଜମା ଟାଇମ୍ ୱେଷ୍ଟ କରିବିନି। ଗୋଟେ ସିମ୍ପଲ୍ ଜିନିଷ, ବହୁତ ବେସିକ୍ ଜିନିଷଟା କୁହାହେଉଛି ସମସ୍ତଙ୍କୁ, ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ଏଇଟା କାହା ପାଇଁ କରିବା ଦରକାର ନାହିଁ। କମିଶନରେଟ୍ ପୁଲିସ ପାଇଁ କରନି, ନିଜ ପାଇଁ ବି ଯଦି ନ କରୁଛ ନା, ଘରେ ବାପା ମା ଅଛନ୍ତି, ସେମାନେ ତମ ପାଇଁ କେଉଁଠି ନା କେଉଁଠି ୱେଟ୍ କରିଛନ୍ତି, ସେଫଲି ଘରେ ପହଞ୍ଚିବା ଦରକାର। ତାଙ୍କ ବିଷୟରେ ଭାବିକି କର। ହେଲମେଟ୍ଟି ପିନ୍ଧ ଆଉ ସିଟ୍ ବେଲ୍ଟ ପିନ୍ଧ ଗାଡ଼ି ଚଲେଇଲା ବେଳେ। ଆଉ କାର୍ ଚଲେଇଲା ବେଳେ ସ୍ପେଶିଆଲି ଫୋନ୍ରେ କଥା ହୁଅନି, ଆଉ ଲାଉଡ଼ ମ୍ୟୁଜିକ୍ରେ ଟିକେ ଗାଡ଼ି ଭିତରେ ମାନେ ଯଦି ମ୍ୟୁଜିକ୍ ନ ପ୍ଲେ ହୁଏ, ସେଇଟା ଟିକେ ବେଟର୍। ନିଜ ଗୋଟେ କନଭିନିଏଣ୍ଟ ୱେରେ ମ୍ୟୁଜିକ୍ ପ୍ଲେ କର, ତାକି ପଛ ଗାଡ଼ି କଥା କି ପଛ ଗାଡ଼ିର କିଛି ହର୍ନ ୱର୍ନ ଶୁଭୁ ତମମାନଙ୍କୁ। ଆଉ ବାସ୍ ଏତିକି। ଷ୍ଟେ ସେଫ୍, ଆଲର୍ଟ ରୁହ, ଆୱେର୍ ରୁହ, ତାହେଲେ ହିଁ ବଞ୍ଚିକି ରହିବ, ଆଲାଇଭ୍ ରହିବ।
ସ୍ପିଡ଼ିଂ କଲେ ଚାଲାଣ ଯାଏ, ଆକ୍ସିଡେଣ୍ଟ କଲେ କେସ୍ ହୁଏ, ରେଡ୍ ଲାଇଟ୍ ଭାୟୋଲେସନ୍ କଲେ ଚାଲାଣ ଯାଏ। ଏଇଟା ହେଲା ଲୋକଙ୍କୁ ଏନଫୋର୍ସମେଣ୍ଟ ଦ୍ୱାରା ସଚେତନ କରିବାକୁ। ଦ୍ୱିତୀୟ କଥା ହେଲା ଇଞ୍ଜିନିୟରିଂ। ସେଥିରେ ରାସ୍ତା ତିଆରି ବେଳେ ଇଞ୍ଜିନିୟରିଂ ଏମିତି ହେଇଥାଏ ଯେମିତି ରାସ୍ତା ଦୁର୍ଘଟଣାକୁ କମାଯାଇପାରିବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଏଜୁକେସନ୍। ତା ଅର୍ଥ ଆକ୍ଚୁଆଲି ଶିକ୍ଷା ଦେବା ଦରକାର, ସଚେତନତା ସୃଷ୍ଟି କରିବା ଦରକାର ଯେ ଲୋକ ରାସ୍ତା ରୁଲ୍ ଅଫ୍ the ରୋଡ଼କୁ କେମିତି ମାନିକି ଚଳିବେ।